ମାସକୁ ଯେମିତି ହେଲେ 5-6 ଦିନ କାମ ହେଉଛି, ଆଉ କାମ ହେଉନି। ପେଟ ଉଦା କନା ଦେଇକି ଆମେ ଶୋଉଛୁ, ଆଉ କ'ଣ କରିବା ସାର୍? ଲେବରମାନଙ୍କ ପାଇଁ ଖରା ବର୍ଷା କିଛି ନୁହେଁ।
ମୋର ଦୁଃଖ ସହୁନି। ମୋ ସ୍ୱାମୀ ଏଡ଼େ ମଦୁଆ, ମୋର ଘର ଟିକେ କିଏ ଦେଉନାହିଁ, ଅନାସ୍ଥା ହେଉଛି।
ଆଜିକାଲି ଆଜ୍ଞା ସବୁ ରେଟ୍ ବଢ଼ିଲାଣି। 5 ଟଙ୍କା ନେଲେ ବି କୁଆଡ଼େ ଘରେ ଯେଉଁ ଦିନ ସେଦିନ ସମାନ ହେଇଯାଉଛି।
ଖରାର ପ୍ରକୋପ 40 ଡିଗ୍ରୀ ପାର କଲାଣି। ସକାଳ 8ଟାରୁ ତାତି ଯାଉଛି ରାସ୍ତାଘାଟ। କିଏ ଗଛ ତଳେ ତ ଆଉ କିଏ ଆଖପାଖ ପିଣ୍ଡି ଉପରେ ବସିଥାନ୍ତି। ତେବେ ଆପଣମାନେ ଭାବୁଥିବେ ଏମାନେ କେଉଁ ଗାଡ଼ି କି କାହାକୁ ଅପେକ୍ଷା କରିଛନ୍ତି। ହେଲେ ତା ନୁହେଁ, ଏମାନେ ଅପେକ୍ଷା କରିଛନ୍ତି ପେଟର ଭୋକକୁ ମେଣ୍ଟାଇବା ପାଇଁ, ମାନେ ନିଜ ନିଜ କାମକୁ ଅପେକ୍ଷା କରିଛନ୍ତି। କେତେବେଳେ କିଏ ମଜୁରୀ ପାଇଁ ଡାକିବ ତାକୁ ସକାଳୁ ଅପେକ୍ଷା କରିଥାନ୍ତି, କାରଣ ଏମାନେ ସମସ୍ତେ ମଜୁରୀ ଖଟିଲେ ପରିବାର ଚଳେ, ଆଉ ଦିନେ ନ ଖଟିଲେ ଉପବାସରେ ଦିନ କଟେ। କି ଖରା କି ବର୍ଷା, କାହାକୁ ବି ନାହିଁ ଏମାନଙ୍କର ଖାତିର। ଏ ଦୃଶ୍ୟ ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନାବାର୍ଡ ଛକର। ରାତିପାହିଲେ ଏଠି ବସେ ମଣିଷ ହାଟ। ଗାଁ ଗଣ୍ଡାରୁ କାମ ଅନ୍ୱେଷଣରେ ଓ ପେଟ ପାଇଁ ଚାଲି ଆସିଛନ୍ତି ସହରକୁ। ତେବେ ଶ୍ରମିକଙ୍କୁ ବସିବା ପାଇଁ ଜାଗା ନଥିବାରୁ ରାସ୍ତାଘାଟରେ ବସିଥାନ୍ତି ଏମାନେ। ଏ ଦୃଶ୍ୟ ଯିଏ ବି ଦେଖେ ତାକୁ ବ୍ୟସ୍ତ ଓ ବ୍ୟଥିତ କରିପକାଏ। ହେଲେ କାହା ପାଖରେ କିଛି ବି ସାହାଯ୍ୟ ନାହିଁ।
ଆଜ୍ଞା, ମୋ ସ୍ୱାମୀ ତ ମଦୁଆ। ମୁଁ ତ ଏଇଠି 10 ଦିନ କାମ କଲେ ମାସୁଟି ବସୁଛି, କାମ କରିପାରୁନି, ଗୋଡ଼ ହାତ ଦରଜ। ଆଉ ମୁଁ ଖଟି କିନ୍ଦି ଆଉ ଚାଲିଲେ କେହି 5 ଲକ୍ଷ ହିଞ୍ଜିଳି କାଟୁ।
କୋଉଠୁ ଆସିଛନ୍ତି? ହିଞ୍ଜିଳିରୁ ଆସିଛନ୍ତି। ଆପଣ ବି ଗଞ୍ଜାମରୁ?
ହଁ। ଆଉ ମୋର କିଛି ନାହିଁ, ଘର ଦ୍ୱାର ନାହିଁ, ଘର ଦ୍ୱାର ଭାଙ୍ଗିକିରି ପଡ଼ିଛି। ଆଉ ଖାଇବାକୁ ମୁଠାଡ଼ି ମିଳୁନି, ଆଉ କିସ କରିବି, କେଉଁଠୁ ଆଣିବି? ବାସ ଟିକେ ତ ଦେଉନ, ଇନ୍ଦିରା ଆବାସ ଟିକେ ହେଲେ ତ ଗାଁ ଦେଉନାହାନ୍ତି ହିଡ଼ିସା ହିସାରେ। ଆଉ ଭୁବନେଶ୍ୱରରେ ମୋର ଦିନ ବୟସ ଗଲାଣି, ମୁଁ କେତେ ଖଟିବି? ଖାଇବା ଝିଅଟେ ପୁଅଟେ।
କେତେ ପୁଅ ଝିଅ କେତେ? ଝିଅଟେ ପୁଅଟେ। ପୁଅ କଣ କରୁଛନ୍ତି?
ହଁ। ଆଉ ପୁଅ ଏଇନେ ଯାଉଛି କୁଆଡ଼େ ଖଟିବାକୁ ଆଉ।
କାମ କରିବାକୁ ଯାଉଛନ୍ତି?
ହଁ।
ଆପଣ କେତେ ଦିନ କାମ କରୁଛନ୍ତି ମାସକୁ?
କେଉଁ ମାସରେ 4000, କେଉଁ ମାସରେ 5000। କିଏ କାମକୁ ଡାକୁଛି? ମୁଁ ଖଟି ପାରୁଛି କି ଏଇଟା? ଆଉ ମୁଁ କ'ଣ କରିବି? ମୋର ଘର ଦ୍ୱାର ଭାଙ୍ଗିରି ପଡ଼ିଛି। ମୋତେ ଇନ୍ଦିରା ଆବାସ ଟିକେ ହେଲା ଆଜ୍ଞା ଦେଲେନି।
ଆଉ ସ୍ୱାମୀ?
ସ୍ୱାମୀ ବୁଢ଼ା ମଦୁଆଟା ସେ।
କୋଉଠି ଅଛନ୍ତି ଏବେ?
ଗାଁରେ ଆସି ପିଇକିରି ଗଡ଼ୁଛି।
ଏଠି କୋଉଠି ଅଛନ୍ତି ଆପଣ?
ଆଉ ମୁଁ ଅଛି ସାଲିଆ ସାହିରେ।
ସାଲିଆ ସାହିରେ ରହୁଛନ୍ତି।
ହଁ।
ଖରା ହେଉଛି ଏତେ ଜୋରେ, କାମ କେମିତି କରୁଛନ୍ତି?
ଖରା ହେଲେ କରିବି ଆଉ କାମ କରି ଯେ କାମ ମିଳୁନି ପରା।
କାମ ମିଳୁନାହିଁ?
କାମ ମିଳୁନି, ଖାଇବାକୁ ମିଳୁନି, କିଛି ନାହିଁ, ଅବସ୍ଥା ହେଉଛି ଏଇଠି।
ଏଠି ଘର ଭଡ଼ା କେତେ ରହୁଛନ୍ତି?
1500, ମୁଁ ଏକଲା।
1500 ରହୁଛନ୍ତି।
ହଁ, ମାସ ଯାକ ତ 5000 ହେଲେ ମିଳୁନି, ଆଉ କାମ ତ ମିଳୁନି, ଆଉ କ'ଣ କରିବି? ଘର ଛାଡ଼ି ଦେଇକି ପଳେଇବା ଆର ମାସ ଆଡ଼ୁ, ଆଉ କ'ଣ କରିବି?
ଏବେ ଆଜି କାମ ମିଳିଲା ନା ନାହିଁ?
ନାଇଁ, ମିଳିଲାନି।
କେତେ ଦିନ ହେଲା ଯାଇନାହାନ୍ତି କାମକୁ?
ଆଜି 9 ଦିନ ହେଲା ଯାଇନି।
9 ଦିନ ହେଲା କାମକୁ ଯାଇନାହାନ୍ତି?
ନା।
କେମିତି ଘର ଚାଲୁଛି?
ଆଉ ମୁଁ ଏକଲା ମଣିଷ, ତମର ତାଡ଼େନି 5 ନୁଣ୍ଡି ମଚୁଡ଼ି ନଙ୍କାଡ଼ି କରି ଚଳୁଛି, ଆଉ କ'ଣ? କିଏ ବିକଳ ପଡ଼ିଦେଲେ ଖାଉଛି, ଆଉ କ'ଣ କରିବି?
ଦୁଃଖରେ ଅଛନ୍ତି?
ହଁ, ଦୁଃଖରେ ଅଛି। ବୋପା ମୋତେ କହିଲେ କାନ୍ଦ ନାଗୁଛି। ମୋର ଦୁଃଖ ସହୁନି। ମୋ ସ୍ୱାମୀ ଏଡ଼େ ମଦୁଆ, ମୋର ଘର ଟିକେ କିଏ ଦେଉନାହିଁ, ଅନାସ୍ଥା ହେଉଛି, କ'ଣ କରି? ଆମର ରାଳବ ହିଞ୍ଜିଳି କାଟ ପାଖର।
ଠିକ୍ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି କି ଆପଣଙ୍କୁ କେମିତି ନ୍ୟାୟ ମିଳୁ, ଆପଣଙ୍କୁ କେମିତି ଘର ମିଳୁ।
କିଏ କସିବ? କହିଲେ ସିନା ହେବ। ହିଞ୍ଜିଳି କାଟୁ ଆମର ରାଳବ, ହିଞ୍ଜିଳି କାଟୁ ପଞ୍ଚାୟତ ସବୁ। ମୋତେ କହିବାର କିଛି ଆସୁନାହିଁ ଆଜ୍ଞା, ମୁଁ କ'ଣ କହିବି?
ଆଉ ଆମେ ଲେବର ଏମିତିକା ଖଟି ଖଟି କେବେ ଖଟି ଖାଇବା, କେବେ ରହିବା, କେବେ ମରିବା, ଆଉ କ'ଣ କରିବା ସାର୍? ଆମେ ଲେବର ମାନେ ଏମିତି ଆଉ ମାସକୁ ଯେମିତି ହେଲେ 5-6 ଦିନ କାମ ହେଉଛି, ଆଉ କାମ ହେଉନି। ପେଟ ଉଦା କନା ଦେଇକି ଆମେ ଶୋଉଛୁ, ଆଉ କ'ଣ କରିବା ସାର୍?
ଘରେ କେତେ ଜଣ?
ଘରେ ସାର୍ ଆମ 5-6 ଜଣ ଅଛୁ ଫ୍ୟାମିଲି।
6 ଜଣ। କେତେ ଜଣ ରୋଜଗାର କରୁଛନ୍ତି?
ହଁ, ରୋଜଗାର 3 ଜଣ କରୁଛୁ ସାର୍। ଆଉ
3 ଜଣ କରୁଛନ୍ତି। ଘର ଚାଲିପାରୁଛି ନା ନାହିଁ?
ଆଉ ସେମିତିକା ସାର୍ ମେଣ୍ଟେନାନ୍ସ ହେଉଛି ଆଉ।
ସୁବିଧା ଅସୁବିଧା ଚାଲିଛି?
ହୁଁ।
ଆଉ କ'ଣ କହିବେ?
ଆଉ କ'ଣ ସାର୍, ଆଉ କ'ଣ କହିବି, ଆଉ କ'ଣ ଆମେ ସରକାର ଏତିକି ବିନତି, କେମିତି ଲେବରମାନଙ୍କୁ ଟିକେ ସହଯୋଗ କରନ୍ତୁ ଏ
କେତେବେଳେ ଆସୁଛନ୍ତି ଏଠିକି, କେତେବେଳେ?
ସାର୍, ଆମେ ଆସୁଛୁ 7ଟା 7:30 ବେଳୁ ଆସୁଛୁ, 12ଟା 1 ବସିଥାଉଛୁ, ଆଉ କ'ଣ ଅପେକ୍ଷା କରୁଛୁ ସାର୍, ଆଉ କ'ଣ କରିବା କାମ ପାଇଁ। ଆଉ ଖଟିକି ନେଲେ ସିନା ସାର୍ ସିଆଡ଼େ ଆମର ଚୁଲି ଜଳିବ ସାର୍, କ'ଣ କରିବା ସାର୍, ଏମିତି ଚାଲିଛି ଆଉ।
ଖରା ହେଉଥିଲା ବର୍ତ୍ତମାନ 45 ଡିଗ୍ରୀ, ସେତେବେଳେ କାମ କରୁଥିଲେ?
ଆଉ ସାର୍, କାମ କରିବାକୁ ସାର୍ ପଡ଼ିବ, ନ କଲେ ସାର୍ କେମିତି ବଞ୍ଚିବା କହୁନାହାନ୍ତି?
କଷ୍ଟ ହେଉଥିଲା?
ଆଉ କଷ୍ଟ ସାର୍ ପ୍ରବଳ ହେଉଥିଲା, କ'ଣ କରିବା? ଉଦା ଲୁଗା ଏମିତି ଉଦା କରିକି ସାର୍ ପକାଉଥିଲୁ, ଆଉ କ'ଣ କରିବା ସାର୍? କ'ଣ କ୍ୟାପ୍ ପିନ୍ଧିକି କାମ କରୁଥିଲୁ ଏମିତି ସାର୍, ଆଉ କ'ଣ କରିବା?
ବର୍ଷାରେ କେମିତି କାମ କରୁଥିଲେ?
ବର୍ଷାରେ ହେଲେ ସାର୍ କେବେ କାମ କରୁଛୁ ସାର୍, କ'ଣ କରିବା? ଖରା ବର୍ଷା ଆମ ପାଇଁ ସାର୍, ଲେବରମାନଙ୍କ ପାଇଁ ଖରା ବର୍ଷା କିଛି ନୁହେଁ। ଖରା ବର୍ଷା ଆମ ପାଇଁ ସେମ୍ ସବୁ।
କ'ଣ କରୁଛନ୍ତି?
ଲେବର କାମ।
ଆଜି କୋଉଠି ଯାଇନାହାନ୍ତି?
ନାଇଁ ଆଜ୍ଞା, 2-3 ଦିନ ହେଲା କୁଆଡ଼େ ଯାଇନୁ।
3 ଦିନ ହେଲା ଯାଇନାହାନ୍ତି?
ନାଇଁ।
କୋଉଠି ରହୁଛନ୍ତି?
ଛାଲିଆ ସାହିରେ।
ଖାଲି ସାହିରେ ରହୁଛନ୍ତି। କେମିତି କାମ କରୁଛନ୍ତି? ଖରା ହେଉଛି, ବର୍ଷା?
ଖରା ହେଉଛି ଆଜ୍ଞା, ଖରା ବର୍ଷା ସବୁ ପାଇଁ ତ ଆମ ପାଇଁ ସମାନ, ଆଉ କ'ଣ କରିବା? ଶୀତ ବର୍ଷା କାକର ସବୁ ପାଇଁ ଆମ ପାଇଁ ସମାନ। ଆମେ ଯଦି ନ ଖଟିବା, ମୋର ତିନିଟା ଝିଅ, ତାଙ୍କୁ ପୁଣି ବଞ୍ଚେଇବେ କେମିତି?
ତିନିଟା ଝିଅ?
ଆଜ୍ଞା।
ଆଉ ପୁଅ କେହି ନାହାନ୍ତି?
ପୁଅ ନାହାନ୍ତି ମୋର।
ବାହା ହେଲେଣି?
ମୁଁ ବାହା କିଏ ଝିଅ ଯାକ ନାଇଁ, ବାହା ହେଇନାହାନ୍ତି।
ନାଇଁ, ବାହା ହେଇନାହାନ୍ତି?
ଛୋଟିଆ ଛୋଟିଆ ସବୁ।
ଘର ସବୁ କୋଉଠି, ଏଠି ନା ଗଞ୍ଜାମରେ?
ଗଞ୍ଜାମରେ ଘର ଅଛି, ଏଠି ଭଡ଼ା ରହୁଛି।
ଭଡ଼ା ଅଛନ୍ତି ଏଠି?
2000 ମାସକୁ।
ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
କ'ଣ କହିବେ?
କ'ଣ କରିବା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ କରୁନାହାନ୍ତି। ଏଇଠି ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ସବୁ ଅଛି। ଭୋଟ ତ ବିଜୁ ପଟ୍ଟନାୟକ କଲେଜରେ ଦେଉଛୁ।
ଆପଣ ଗଞ୍ଜାମରେ ଯୋଉଠି ଅଛନ୍ତି ତାର ବିଧାୟକ କିଏ ଅଛନ୍ତି?
ନବୀନ ପଟ୍ଟନାୟକ ତ ଅଛନ୍ତି।
ନବୀନ ପଟ୍ଟନାୟକ ଗଞ୍ଜାମର?
ଆଜ୍ଞା।
କୋଉ ଜାଗା ଆପଣଙ୍କର?
ଆମର ହିଞ୍ଜିଳିକାଟୁ ପାଖାପାଖି।
ହିଞ୍ଜିଳି କିଛି ଡେଭଲପମେଣ୍ଟ ହେଇନି?
ହେଇଛି ଆଜ୍ଞା।
ହେଇଛି ତ। ଆଉ କ'ଣ କ'ଣ ଅସୁବିଧା ରହୁଛି ହିଞ୍ଜିଳି ଯେମିତି?
ଏବେ ଆଜ୍ଞା ଆମେ ଖଟିବା ପାଇଁ ଆଉଛୁ ଏଇଠି ତ ଝିଅ ତିନିଟା, ଏଡ଼େ ପଇସା ଦରକାର।
ହିଞ୍ଜିଳିରେ କେମିତି କାମ ହେଉଛି ସବୁ?
ହିଞ୍ଜିଳିରେ ଆଜ୍ଞା ଏମିତିଆ ଗଭର୍ଣ୍ଣମେଣ୍ଟ କାମ, ଯେଉଁଠି ଯେଉଁ ରାସ୍ତା କାମ ସବୁ ହେଉଛି ମାସିକିଆ ସବୁ।
ହିଞ୍ଜିଳି ଯାହା ଥିଲା 10-15 ବର୍ଷ ତଳୁ
ଏବେ ଟିକେ ଏବେ ଆଜ୍ଞା ସବୁ ସୁବିଧା ଅଛି।
ଏବେ ସୁବିଧା ହେଇଯାଇଛି?
ଆଜ୍ଞା।
ତଥାପି ଭୁବନେଶ୍ୱର ଆସିକି ଆପଣ କାମ କରୁଛନ୍ତି?
ଖଟିବାକୁ ପଡ଼ିବ ଆଜ୍ଞା।
କେବଳ କାମ ଟିକେ ଦରକାର ଆଉ।
ଆଜ୍ଞା, ତାପରେ ବିଲ ବାଡ଼ି ସବୁ ଚାଷ ଫାସ ତ ସବୁ ପୋଡ଼ିଗଲା, ଆଉ ଖଟିବା କ'ଣ? ଖଟିଲେ ତ ବଞ୍ଚିବା। ଧାନ ଫାନ ହେଇଥିଲେ ହେଲେ ଯାହାହେଲେ ଗାଁରେ ରହିକି ଖାଇଥାନ୍ତେ। ଏଇଠି ତ ଧାନ ଫାନ ତ ହେଲାନି, ଆଉ ଏଇଠି ଖଟିକି ଖାଇବା କଥା ଆଉ।
ଆପଣ ଯେଉଁ ଆସୁଛନ୍ତି, ମାସକୁ କେତେ ଦିନ କାମ ମିଳୁଛି?
ମାସକୁ ଆଜ୍ଞା ଗ୍ୟାରେଣ୍ଟି ନାହିଁ, କେଉଁ ମାସରେ 15 ଦିନ ମିଳୁଛି, କେଉଁ ମାସରେ 10 ଦିନ ମିଳୁଛି, କେଉଁ ମାସରେ 20 ଦିନ ମିଳୁଛି, ଏମିତି ଆଉ।
ବର୍ତ୍ତମାନ ଯେଉଁ ମୂଲିଆ ମାନଙ୍କର ଖର୍ଚ୍ଚ ବଢ଼ିଯାଇଥିଲା, ମାନେ ଯେଉଁ କାମ କରିବାର ପାରିଶ୍ରମିକ ଅଧିକ ହେଇଥିଲା, ଏବେ କେତେ ଟଙ୍କା ମିଳୁଛି ଆପଣଙ୍କୁ?
ଏବେ ଆମକୁ ବି ସେ 500 ଟଙ୍କା ଦେଉଛନ୍ତି, 500 ଟଙ୍କା ଦେଉଛନ୍ତି, ଗାଡ଼ି ଭଡ଼ା ଦେଉଛନ୍ତି। ଆଜିକାଲି ଆଜ୍ଞା ସବୁ ରେଟ୍ ବଢ଼ିଲାଣି, 500 ଟଙ୍କା ନେଲେ ବି କୁଆଡ଼େ ଘରେ ଯେଉଁ ଦିନ ସେଦିନ ସମାନ ହେଇଯାଉଛି।
500 ହେଲେ ଚଳି ହେଉଛି?
ଚଳିବାକୁ ଏମିତି 200-300 ଘରେ ଖର୍ଚ୍ଚ ହେଇଯାଉଛି, ଆଉ ଘର ଭଡ଼ା ତ 2000 ମାସକୁ ସେ ନେଇଯିବ। ତାପରେ ଇଲେକ୍ଟ୍ରିକ୍ ବିଲ୍ ଭଲ ମନ୍ଦ ହେଲା ବେଳକୁ ସମାନ ହେଇଯାଉଛି ଆଉ କ'ଣ।
ସମାନ ହେଇଯାଉଛି।
ଆଜ୍ଞା।
କିଛି ବଳକା ରହୁନି?
ବଞ୍ଚୁନି କିଛି।
କିଛି ବଞ୍ଚୁନି?
ନାଇଁ।
ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ପ୍ରତିଦିନ ଏଠି 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଭିଡ଼ ଜମାନ୍ତି। ଯିଏ ଯିଏ କାମ ପାଇଲେ ସେମାନେ ନିଜ ବେଗ୍ ପତ୍ର ଧରିଯାଆନ୍ତି, ନହେଲେ ଅପରାହ୍ନ ଯାଏଁ ଅପେକ୍ଷା କରି ପୁଣି ଘରକୁ ଫେରିଯାଆନ୍ତି। ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଏମାନେ ପ୍ରତିଦିନ ଛିଡ଼ା ହୋଇ ରହିଛନ୍ତି। କେବେ ତୁଟିବ ଏମାନଙ୍କ କଷ୍ଟ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।